କାହାଣୀଟା ସେଇଟା ଟୋଟାଲ ଲୋକମାନେ ଦେଖିଲେ ଜାଣିବେ କାହାଣୀଟା କ'ଣ ଅଛି ଆଣ୍ଡ ମୁଁ କ୍ୟାରେକ୍ଟରଟାକୁ କୋଉ ଭଳିଆ ଜଷ୍ଟିସ୍ ଦେଇଛି। ନା, ବହୁତ ଇଜି ଥିଲା, କାହିଁକିନା ସେ ଗୋଟେ ବହୁତ ଭଲ କୋ ଆର୍ଟିଷ୍ଟ। କୁଇନ୍ରେ ବି ତାଙ୍କ ସହିତ କାମ କରିଛି, କୁଇନ୍ରେ ବି ତାଙ୍କ ହଜବେଣ୍ଡର କ୍ୟାରେକ୍ଟର ପ୍ଲେ କରିଛି, ଏଥିରେ ବି ତାଙ୍କ ହଜବେଣ୍ଡର କ୍ୟାରେକ୍ଟର ପ୍ଲେ କଲି। ଆର୍ଟିଷ୍ଟ ହିସାବରେ ସବୁ ବହୁତ ଭଲ ଆଉ ବହୁତ କୋଅପରେଟିଭ୍, ଯେଉଁଥିପାଇଁ ତାଙ୍କ ସହିତ କାମ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ନା, କେବଳ ୱାଇଫ୍ ମାନଙ୍କ ଉପରେ ଅତ୍ୟାଚାର ନାହିଁ, ଏଇଟା ଗୋଟେ ଘଟଣା, ଗୋଟେ ମାନେ ଗୋଟେ ଷ୍ଟୋରି ଡିଜାଇନ୍ କରାହେଇଛି। ହଜବେଣ୍ଡ ମାନଙ୍କ ଉପରେ ବି ଅତ୍ୟାଚାର ହୁଏ, ସେମିତିଆ ବି କେସେସ୍ ଆସିଛି। କାହାଣୀଟା ସେଇଟା ଟୋଟାଲ ଲୋକମାନେ ଦେଖିଲେ ଜାଣିବେ କାହାଣୀଟା କ'ଣ ଅଛି ଆଣ୍ଡ ମୁଁ କ୍ୟାରେକ୍ଟରଟାକୁ କୋଉ ଭଳିଆ ଜଷ୍ଟିସ୍ ଦେଇଛି। ଆମର ସଂସ୍କୃତି କ'ଣ, ଆମ ମାଟିର ଶିକ୍ଷା କ'ଣ, ସେଇ ଉପରେ କିଛି ମୋରାଲ ମେସେଜ ଅଛି। ଆପଣମାନେ ଦେଖିଲେ ନିହାତି ଭଲ ଲାଗିବ। ନିଜ ନିଜ ପର୍ସନାଲ ଲାଇଫ୍ ସହିତ ରିଲେଟ୍ ବି କରିପାରିବେ ଆପଣମାନେ, ସମସ୍ତେ ନିଜ ନିଜ ସହିତ ରିଲେଟ୍ କରିପାରିବେ। ଯେହେତୁ ବର୍ଷା କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସେଥିପାଇଁ ମେ ବି ଆପଣମାନେ ରିଲେଟ୍ କରିଦେଉଛନ୍ତି ତାଙ୍କ ସହିତ। ବଟ୍ ଏଇଟା ଆମ ଭିତର କଥା, ଆମ ସମସ୍ତଙ୍କ କଥା। ସେଥିରେ କୁହାହେଇଛି କି ସବୁ ପୁରୁଷମାନେ ଖରାପ ନୁହନ୍ତି। ତ ସିଚୁଏସନ୍ ଏମିତି କିଛି ହେଇଯାଏ, ଝିଅମାନଙ୍କ ବି ଭୁଲ ଥାଏ ସେଥିରେ। ମାନେ କ୍ୟାରେକ୍ଟର ଡିଜାଇନ୍ ସେଇଭଳିଆ ପ୍ଲେ କରାହେଇଛି, କିନ୍ତୁ ସେଥିରେ ଡାଇଲଗ୍ସରେ ବହୁତ ଜାଗାରେ ପୁରୁଷମାନଙ୍କୁ ଡିଫେଣ୍ଡ ବି କରାହେଇଛି କୁଇନ୍ ମୁଭିରେ ଆମର। ହଁ, ସେଇଭଳିଆ କିଛିଟା କଥା, ମାନେ ସବୁ ମଣିଷ, ସବୁ ପୁଅ, ମାନେ ପ୍ରାୟ ପୁଅମାନଙ୍କ ଭିତରେ, ପୁରୁଷମାନଙ୍କ ଭିତରେ ଗୋଟେ ମେଲ୍ ଇଗୋ ଥାଏ। ସେମିତି ଏଇ ଚରିତ୍ର ଭିତରେ ସେ ମେଲ୍ ଇଗୋଟା ବହୁତ ଅଧିକା ଅଛି। ତ ସେଇଭଳିଆ କ୍ୟାରେକ୍ଟରଟେ ଡିଜାଇନ୍ ହେଇଛି ଆଣ୍ଡ ମୁଁ ସେଇଭଳିଆ ପ୍ଲେ କଲି କ୍ୟାରେକ୍ଟରଟାକୁ।
ଆକ୍ଚୁଆଲି ଭାଇ, ଯେତେବେଳେ ଆପଣ ପୁରା ପୁରୁଷ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରୁଛନ୍ତି, ପୁରୁଷମାନଙ୍କ ଭିତରେ କ'ଣ ସତରେ ମେଲ ଇଗୋ ରହିବା ଦରକାର ନା ସମ୍ପର୍କ ଆସିଲେ ମେଲ ଇଗୋ ପଳେଇବା ଦରକାର?
ଇଗୋ କେଉଁଠି ରହିବା ଦରକାର ନୁହଁ। ଯେଉଁଠି ଭଲ ପାଇବା ଥାଏ, ସେଇଠି ଇଗୋ କେବେ ବି ରହିବା ଦରକାର ନୁହଁ। ସେମିତିକି ମାନେ ଖାଲି ଇଗୋ ପୁଅମାନଙ୍କ ଦେହରେ ନାହିଁ, ଝିଅମାନଙ୍କ ଦେହରେ ବି ଅଛି। ତ ସେମିତି ଇଗୋ କେଉଁ ବି ସମ୍ପର୍କରେ ରହିବା କଥା, ଯେଉଁଠି ଭଲ ପାଇବା ଅଛି ଇଗୋ ରହିବା କଥା ନୁହଁ। ନଷ୍ଟ ହୁଏନି ସମ୍ପର୍କ, ନଷ୍ଟ ହୁଏ ନିଜ ଲୋକଙ୍କ ପାଇଁ। ଯଦି ନିଜ ଲୋକ ବାଟବଣା ହେଇଗଲା, ତାହେଲେ ସମ୍ପର୍କ ନଷ୍ଟ ହେଇଯିବ।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଚଳଚ୍ଚିତ୍ର ଆଗକୁ ଆସୁଛି?
ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, ୱାଇଫ୍ ମୁଭି ହେଉଛି 2000, ଦର୍ଶକମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ନୂଆ ବର୍ଷ ପାଇଁ ୱାଇଫ୍ ମୁଭି ହେଉଛି ଆପଣମାନଙ୍କ ପାଇଁ ଗୋଟେ ଗିଫ୍ଟ। ଆପଣମାନେ ଯାଆନ୍ତୁ, ଥିଏଟର ଯାଆନ୍ତୁ, ଦେଖନ୍ତୁ ମୁଭି ଆଉ ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ।